କୌଣସି ଗୋଟିଏ ବିଷୟରେ ଗବେଷଣା କରି ପ୍ରବନ୍ଧ ଲେଖାଯାଇଥାଏ। ଆଜି ଆମେ ଯେଉଁ ପ୍ରବନ୍ଧଟି କହିବା ତାହା ହେଲା ଜାତୀୟ ପଶୁ। ବାଘ ଆମ ଦେଶର ଜଙ୍ଗଲରେ ଗୋଟିଏ ବଳବାନ ପଶୁ। ତା'ଠାରୁ ଅଧିକ ବଳବାନ ସିଂହ। ପୂର୍ବରୁ ସିଂହକୁ ଜଙ୍ଗଲର ରାଜା କୁହାଯାଉଥିଲା। ଏବେ କିନ୍ତୁ ଆମ ଦେଶରେ ସିଂହଙ୍କ ଅପେକ୍ଷା ବାଘର ସଂଖ୍ୟା ଅଧିକ ଏବଂ ସବୁ ଜଙ୍ଗଲରେ ଏମାନେ ଦେଖାଯାଆନ୍ତି। ତେଣୁ ବାଘକୁ ଆମେ ଜାତୀୟ ପଶୁର ମାନ୍ୟତା ଦେଇଛେ। ବାଘ ଏକାଥରକେ ଗୋଟିଏ ଗୋଟିଏ ବଳଦ ବା ଗାଈ, ବାର୍ହା ଆଦି ପଶୁ ଶିକାର କରିପାରେ। ଏପରିକି ନିଜ ଶିକାରକୁ ପିଠିରେ ପକାଇ କୁଦା ମାରି ଉଚ୍ଚ ସ୍ଥାନକୁ ଯାଇପାରେ। ଏହା ଗଛ ଉପରକୁ ଚଢ଼ିପାରେ ନାହିଁ ସତ, କିନ୍ତୁ ପାଣି ଭିତରେ ସହଜରେ ପାର ହୋଇପାରେ। ଶିକାର ଦେଖିଲେ ବାଘ ଭୟଙ୍କର ରୂପ ଧାରଣ କରି କୁଦା ମାରି ନିଜ ଶିକାରକୁ ମାଡ଼ିବସେ ଓ ଆଗେ ଶିକାରର ଗଳାକୁ କାମୁଡ଼ି ଧରେ। ଏହା ଫଳରେ ଶିକାର ସଙ୍ଗେ ସଙ୍ଗେ ମରିଯାଏ। ରାତିରେ ଆଲୁଅ ପଡ଼ିଲେ ଏହାର ଆଖି ଜ୍ୱଳନ୍ତ ଅଙ୍ଗାର ଭଳି ଭୟାନକ ଦେଖାଯାଏ। ବାଘର ଶୁଙ୍ଘିବା ଶକ୍ତିଠାରୁ ଶୁଣିପାରିବାର ଶକ୍ତି ଅଧିକ। ଅତି ଶୀଘ୍ର ଏହା ବହୁ ଦୂରର ଶବ୍ଦକୁ ଶୁଣିପାରେ। ଶିକାରୀର ପାଦ ତଳେ ଯଦି କାଠ ଖଣ୍ଡେ ମଧ୍ୟ ମଡ଼ କରି ଭାଙ୍ଗିଯାଏ, ବାଘ ତାହା ଶୁଣି ସତର୍କ ହୋଇଯାଏ। ତେଣୁ ବାଘ ଶିକାର କରିବା ଅତି କଷ୍ଟକର କାମ। ଆମ ଦେଶରେ ଧଳା ବାଘ, ଚିତା ବାଘ, ହୁଣ୍ଡା ବାଘ, ମହାବଳ ବାଘ ଇତ୍ୟାଦି ବିଭିନ୍ନ ପ୍ରକାର ବାଘ ଦେଖାଯାଆନ୍ତି। ମହାବଳ ବାଘ ହିଁ ଆମର ଜାତୀୟ ପଶୁ। ଏହା ପ୍ରାୟ 2 ମିଟର ଲମ୍ବ ଓ 1 ମିଟର ଉଚ୍ଚ ହୁଏ। ଶରୀରର ଉପର ଭାଗ ଲାଲ ଓ ବାଦାମୀ ରଙ୍ଗ, ପୁଣି ତା ଉପରେ କଳା ପଟା ପଟା ଗାରମାନ ପଡ଼ିଲା ଭଳି ଦେଖାଯାଏ। ଏଣୁ ଏହା ଜଙ୍ଗଲର ଘାସ, ବୁଦା, ଲତା ଗହଳରେ ସହଜରେ ଛପିଯାଇପାରେ। ଏଣୁ ଜଙ୍ଗଲରେ ବାଘକୁ ଠାବ କରିବା କଷ୍ଟକର ହୁଏ। ଏହାର ପେଟ ଓ ଛାତିର ଖାଲୁଆ ଅଂଶ ଧଳା ରଙ୍ଗ। ବାଘ ଦିନବେଳେ ଗୁମ୍ଫାରେ ଥାଏ, ସନ୍ଧ୍ୟା ହେଲେ ଶିକାର ପାଇଁ ବାହାରେ। ଆଉ ଗୋଟିଏ ଜାଣିବା କଥା ହେଉଛି ଯେ ବାଘ ମଧ୍ୟ ଶାନ୍ତିପ୍ରିୟ ପଶୁ। ଅଯଥା କଳହ କରିବା ତା'ର ଗୁଣ ନୁହେଁ। ତାକୁ ବିରକ୍ତ କରାଇଲେ ସେ ରାଗିଯାଇ ଭୟଙ୍କର ଗର୍ଜନ କରିଥାଏ। ଦୂରରୁ ଶବ୍ଦ ଶୁଣିଲା କ୍ଷଣି ସେ ସତର୍କ ହୋଇଯାଏ ଓ ନିଜର ଯିବା ପଥ ମଧ୍ୟ ବଦଳାଇ ଦିଏ। ନିଜ ଜୀବନ ପ୍ରତି ବିପଦ ଦେଖା ନଗଲେ ସେ ଭୟଙ୍କର ରୂପ ଦେଖାଏ ନାହିଁ। ତା'ର ପେଟ ପୂରିଥିଲେ ସେ ଆଗରେ ଶିକାର ଜୀବ ଦେଖି ମଧ୍ୟ ଶିକାର କରେ ନାହିଁ। ସାଧାରଣ ଭାବେ ବାଘ ମଣିଷକୁ ଦେଖିବା କ୍ଷଣି ସତର୍କ ହୋଇଯାଏ। ସେ ବିପଦ ନ ଦେଖିଲେ ଆକ୍ରମଣ କରେ ନାହିଁ। ବୁଢ଼ା ବା ଦୁର୍ବଳ ହୋଇଯାଇଥିବା ବାଘ ଯେ ଅନ୍ୟ ଜୀବ ଶିକାର କରିପାରେ ନାହିଁ, ସେ କେବଳ ମଣିଷ ମାରିଥାଏ। ଏଭଳି ବାଘକୁ ମଣିଷଖିଆ ବାଘ କୁହାଯାଏ। ବାଘ ଥରେ ମଣିଷ ଶିକାର କଲେ ସେ ମଲାଯାଏ ମଣିଷ ଶିକାର କରିଥାଏ ଓ ଶେଷରେ ବାଣୁଆର ଗୁଳିରେ ମରେ। ଆମ ଦେଶର ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ହିମାଳୟ ପର୍ବତର ତରାଇ ଘନ ଜଙ୍ଗଲ ମଧ୍ୟରେ ଅଧିକ ସଂଖ୍ୟାରେ ବାଘ ଦେଖାଯାଆନ୍ତି। ଆମ ଓଡ଼ିଶାର ଜଙ୍ଗଲମାନଙ୍କରେ ମଧ୍ୟ ବାଘ ଅଛନ୍ତି। ଶିକାରୀମାନେ ଶିକାର କରି ବାଘ, ହାତୀ, ମିରିଗ ଆଦି ଜନ୍ତୁମାନଙ୍କୁ ବହୁ ସଂଖ୍ୟାରେ ମାରି ପକାଇଲେ। ସବୁ ପ୍ରକାର ଜନ୍ତୁ ସଂଖ୍ୟା କମିଯିବାରୁ ଏବେ ବନ୍ୟଜନ୍ତୁ ଶିକାର ନ କରିବାକୁ ଆଇନ ହୋଇଛି। ସରକାରୀ ଆଦେଶରେ ଜଙ୍ଗଲମାନ ସୁରକ୍ଷିତ ରଖାଗଲାଣି। ତାକୁ ଅଭୟାରଣ୍ୟ କୁହାଯାଉଛି। ସେହି ସ୍ଥାନମାନଙ୍କରେ ଜନ୍ତୁମାନେ ନିରାପଦରେ ବିଚରଣ କରୁଛନ୍ତି। ତେଣୁ ବାଘମାନଙ୍କ ସଂଖ୍ୟା ବଢ଼ୁଛି। ଧନ୍ୟବାଦ।